କୁହ କେଉଁ ଆସନ ଦେଇ ପୂଜିବି? ପକ୍ଷୀରାଜ ଗରୁଡ଼ ଯାର ବାହନ। କୁହ କେଉଁ ଜଳରେ ପାଦ ଧୋଇବି? ଗଙ୍ଗା ନଖ କଣରୁ ଯାର ଉତ୍ପନ୍ନ।
କୁହ କେଉଁ ଆସନ ଦେଇ ପୂଜିବି? ପକ୍ଷୀରାଜ ଗରୁଡ଼ ଯାର ବାହନ। କୁହ କେଉଁ ଜଳରେ ପାଦ ଧୋଇବି? ଗଙ୍ଗା ନଖ କଣରୁ ଯାର ଉତ୍ପନ୍ନ।
ବାବୁରେ, ଡୁହାଟା ବହୁତ ବୋଲେ ଫରମାଇଶ ହେଇଥିଲା। ଫରମାଇଶ କରିଛନ୍ ଆମର ରାଜେଶ ଭାଇ, ଟିକେ ଠିଆ ହବ ଦୟା କରିକିରି। ସେ ହଉଛନ୍ ଗୋଟେ ବ୍ରହ୍ମଚାରୀ କୀର୍ତ୍ତନ ପାର୍ଟିର ଉଦନ ଡ୍ୟାନ୍ସର ଆଏ। ସେଥିଲାଗି ତିନି ପିରିୟଡ଼ ହେଲାନ ମୋର ଭାଇ କହୁଛନ୍, ଦାଦା ଟିକେ ଡୁହା ଗାଇବ। ସେ ଡୁହା ଯେତ୍କି ବେଲେ ଜାନ୍ମା, ଯଦି ବି କାଣା ଭୁଲ ହବା, ନିଜର ଛୋଟ ଭାଇ ବୋଲିକରି, ଗୋଟେ ଛୋଟ କଳାକାର ବୋଲିକରି ମାଫ କରବ।
କୁହ କେଉଁ ଆସନ ଦେଇ ପୂଜିବି? ପକ୍ଷୀରାଜ ଗରୁଡ଼ ଯାର ବାହନ। କୁହ କେଉଁ ଜଳରେ ପାଦ ଧୋଇବି? ଗଙ୍ଗା ନଖ କଣରୁ ଯାର ଉତ୍ପନ୍ନ।
କୁହ କେଉଁ ଆସନ ଦେଇ ପୂଜିବି? ପକ୍ଷୀରାଜ ଗରୁଡ଼ ଯାର ବାହନ। କୁହ କେଉଁ ଜଳରେ ପାଦ ଧୋଇବି? ଗଙ୍ଗା ନଖ କଣରୁ ଯାର ଉତ୍ପନ୍ନ।
କୁହ କେଉଁ ଆସନ ଦେଇ ପୂଜିବି? ପକ୍ଷୀରାଜ ଗରୁଡ଼ ଯାର ବାହନ। କୁହ କେଉଁ ଜଳରେ ପାଦ ଧୋଇବି? ଗଙ୍ଗା ନଖ କଣରୁ ଯାର ଉତ୍ପନ୍ନ।
କୁହ କେଉଁ ଆସନ ଦେଇ ପୂଜିବି? ପକ୍ଷୀରାଜ ଗରୁଡ଼ ଯାର ବାହନ। କୁହ କେଉଁ ଜଳରେ ପାଦ ଧୋଇବି? ଗଙ୍ଗା ନଖ କଣରୁ ଯାର ଉତ୍ପନ୍ନ।
ପକ୍ଷୀରାଜ ଗରୁଡ଼ ଯାର ବାହନ। ଗଙ୍ଗା ନଖ କଣରୁ ଯାର ଉତ୍ପନ୍ନ।
ପକ୍ଷୀରାଜ ଗରୁଡ଼ ଯାର ବାହନ। ଗଙ୍ଗା ନଖ କଣରୁ ଯାର ଉତ୍ପନ୍ନ।
ପକ୍ଷୀରାଜ ଗରୁଡ଼ ଯାର ବାହନ। ଗଙ୍ଗା ନଖ କଣରୁ ଯାର ଉତ୍ପନ୍ନ।
ପକ୍ଷୀରାଜ ଗରୁଡ଼ ଯାର ବାହନ। ଗଙ୍ଗା ନଖ କଣରୁ ଯାର ଉତ୍ପନ୍ନ।
କୁହ କେଉଁ ଆସନ ଦେଇ ପୂଜିବି? ପକ୍ଷୀରାଜ ଗରୁଡ଼ ଯାର ବାହନ। କୁହ କେଉଁ ଜଳରେ ପାଦ ଧୋଇବି? ଗଙ୍ଗା ନଖ କଣରୁ ଯାର ଉତ୍ପନ୍ନ।
କୁହ କେଉଁ ଆସନ ଦେଇ ପୂଜିବି? ପକ୍ଷୀରାଜ ଗରୁଡ଼ ଯାର ବାହନ। କୁହ କେଉଁ ଜଳରେ ପାଦ ଧୋଇବି? ଗଙ୍ଗା ନଖ କଣରୁ ଯାର ଉତ୍ପନ୍ନ।
କୁହ କେଉଁ ଆସନ ଦେଇ ପୂଜିବି? ପକ୍ଷୀରାଜ ଗରୁଡ଼ ଯାର ବାହନ। କୁହ କେଉଁ ଜଳରେ ପାଦ ଧୋଇବି? ଗଙ୍ଗା ନଖ।